ଦିନେ ଇଡି କମ୍ପନରେ ଥରୁଥିଲେ ନେତା-ଦଳ, ଏବେ କଂଗ୍ରେସ କମ୍ପନରେ ଥରିଛି ଦିଲ୍ଲୀରୁ ଭୁବନେଶ୍ୱର। ଇଡି ଅଫିସ ଘେରିଲା ରାଜ୍ୟ କଂଗ୍ରେସ। ଠେଲାପେଲା ସାଙ୍ଗକୁ ନେତାଙ୍କ ନାରାବାଜି।
ଇଡି ଅଫିସ ମିଛୁଆ ସରକାର ମୁର୍ଦାବାଦ।
ହର ଘର ମେ ଶୋର ହେ, ନରେନ୍ଦ୍ର ମୋଦି ଚୋର ହେ। ବାସ୍, ଏଇ ନାରାରେ ଗୁରୁବାର କମ୍ପିଥିଲା ରାଜଧାନୀ ଭୁବନେଶ୍ୱରର ଗଗନ ପବନ। ଭାଷଣର ପ୍ରତିଟି ଲାଇନରେ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ। କେମିତି ଇଡି ଭୟ ଦେଖାଇ ମୋଦି ସରକାର କରୁଛନ୍ତି ବ୍ଲାକମେଲିଂ, ଆଉ ଅନ୍ୟ ଦଳର ନେତାଙ୍କୁ ବିଜେପିକୁ ନେଇ ନିଜ ପଦକୁ ମଜବୁତ କରୁଛନ୍ତି, ତାହା ଜଣ ଜଣ କରି କଂଗ୍ରେସ ନେତାଏ କହୁଥିଲେ।
नहीं चलेगी तेरी तानाशाही। मोदी चोर है।
ସାରା ଦେଶରେ ମୋଦି ଶାସନ କରୁନାହାନ୍ତି, ବରଂ ଆଇନ ବଦଳରେ ଅରାଜକତା ସୃଷ୍ଟି କରିଛନ୍ତି। ଗଣତନ୍ତ୍ରକୁ ମାରି ଏକଛତ୍ରବାଦ ଶାସନ କରୁଛନ୍ତି ମୋଦି। ଆଉ ମୋଦି ସରକାରଙ୍କ ହାତ ବାରସି ସାଜିଛି ଇଡି ଓ ସିବିଆଇ। ଏହାକୁ ପ୍ରସଙ୍ଗ କରି କଂଗ୍ରେସ ସାରା ଦେଶରେ ଥିବା ଇଡି ଓ ସିବିଆଇ ଅଫିସ ଘେରିଛି। ଏହି କ୍ରମରେ ରାଜ୍ୟ କଂଗ୍ରେସର ନେତାଏ ବି ଭୁବନେଶ୍ୱରସ୍ଥିତ ଇଡି ଓ ସିବିଆଇ ଅଫିସ ଘେରିଛନ୍ତି। ପୋଲିସ ସେମାନଙ୍କୁ ଅଟକାଇବାରୁ ଠେଲାପେଲା ହୋଇଥିଲା। ତଥାପି ରାଜ୍ୟ ନେତାଏ ପୋଲିସ ବଳକୁ ଭେଦି ନିଜ ଆନ୍ଦୋଳନରେ ସଫଳ ହୋଇଛନ୍ତି। ଇଡି ଓ ସିବିଆଇକୁ ସାବାଡ଼ କରିବାକୁ ହେଲେ ଏମିତି ବିକ୍ଷୋଭ ଜରୁରୀ ବୋଲି କହିଛି କଂଗ୍ରେସ।
ବିଜେପି ସାରା ଭାରତ ଦେଶରେ ଗୋଟେ ଆତଙ୍କ ସୃଷ୍ଟି କରିଛି। ନରେନ୍ଦ୍ର ମୋଦିର ସରକାର ଗୋଟେ ଆତଙ୍କ ସୃଷ୍ଟି କରିଛି। ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି ଏବଂ ଇଡି, ସିବିଆଇ ନେଇ ବିଭିନ୍ନ ଦଳର ନେତାଙ୍କୁ, କର୍ମୀଙ୍କୁ ଯେପରି ଭାବରେ ଆଘାତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି, ତାକୁ ପ୍ରତିରୋଧ କରାଯାଉଛି। ପାର୍ଲାମେଣ୍ଟରେ ଜଏଣ୍ଟ କମିଶନ କମିଟି କରିବା ପାଇଁ ରାହୁଲ ଗାନ୍ଧୀ ଯେଉଁ ଦାବି କରିଛନ୍ତି, ଜାଣି ଶୁଣିକିରି ନରେନ୍ଦ୍ର ମୋଦିର ସରକାର ତାକୁ ପ୍ରତିହତ କରୁଛନ୍ତି, ତାକୁ ବିରୋଧ କରାଯାଉଛି।
ଇଡି ହେଉ କି ସିବିଆଇ, ଗଲା 11 ବର୍ଷରେ ମୋଦି ସରକାରରେ ଏହି ଦୁଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କେମିତି କାମ କରିଛି ଆଉ ଏବେ ବି କରୁଛି, ତାହା କାହାରିକୁ ଅଛପା ନାହିଁ। ଯେଉଁଠି ଓ ଯେତେବେଳେ ମୋଦି କି ତାଙ୍କ ଗୃହମନ୍ତ୍ରୀ ଅମିତ ଶାହା ଜରୁରୀ ଭାବୁଛନ୍ତି, ସେଠି ଇଡି ଓ ସିବିଆଇ ପହଞ୍ଚି ଶାସନ ଡୋରକୁ ଓଲଟ ପାଲଟ କରୁଛି। ଏମିତି ସଙ୍ଗୀନ ଅଭିଯୋଗମାନ କରି କଂଗ୍ରେସ ନିର୍ଧୁମ ବର୍ଷିବା ସହ ମୋଦିଙ୍କୁ ଡାଇରେକ୍ଟ ଆଟାକ୍ କରିଛି।
କଂଗ୍ରେସ କେବେ ବିଜେପିକୁ ବିରୋଧ କରେନି। କଂଗ୍ରେସ ତାର କର୍ତ୍ତବ୍ୟ କରେ। ଜନସାଧାରଣଙ୍କ ପାଇଁ କଂଗ୍ରେସର ଯାହା କାମ, କଂଗ୍ରେସ ସେଇଟା କରିଆସିଛି। କଂଗ୍ରେସ ସବୁବେଳେ ଜନତାଙ୍କ ସରକାର ଥିଲା। ଜନତାଙ୍କ ସରକାର ହିସାବରେ ହିଁ ସେ ତାର ଉତ୍ତରଦାୟିତ୍ୱ ନିର୍ବାହ କରୁଛି। ଆପଣ ଦେଖୁଛନ୍ତି ଯେତେବେଳକୁ ଇଡି, ସିବିଆଇ କେବଳ ସରକାରଙ୍କର ହାତ ବାରସି ସାଜିଛି। ସେ ଆଉ ବର୍ତ୍ତମାନ ଗୋଟେ ନିରପେକ୍ଷ ସଂସ୍ଥା ହେଇନାହିଁ। କେନ୍ଦ୍ର ସରକାରଙ୍କର ଅଧୀନରେ କାର୍ଯ୍ୟ କରୁଥିବା ଗୋଟେ ସଂସ୍ଥା ହିସାବରେ ଗଣିତ ହେଉଛି। ଯେଉଁ ଇଡି, ସିବିଆଇ ଅନ୍ୟାୟ ବିରୁଦ୍ଧରେ ସେମାନେ ତାଙ୍କର ତଦନ୍ତ କରିବା ଦରକାର, ଜନସାଧାରଣଙ୍କ ପାଇଁ କାମ କରିବା ଦରକାର, ସିଏ ଆଜି ସରକାରଙ୍କର କଥାରେ ଉଠ ବସ ହେଉଛି। ତେଣୁ ଆମେ ଚେତେଇ ଦେବାକୁ ଚାହୁଁଛୁ ସେଇ ଇଡି ବା ସିବିଆଇ, ଏମାନେ ସବୁ ଯିଏ ହୁଅନ୍ତୁ, ଯେଉଁମାନେ ସରକାରଙ୍କ ପାଇଁ କାମ କରୁଛନ୍ତି, ଯେ ତମ କର୍ତ୍ତବ୍ୟ ହେଉଛି ଜନସାଧାରଣଙ୍କ ପାଇଁ କରିବା ଦରକାର, କରପସନକୁ ରଖିବା ଦରକାର। ତମେ ତମ ତଦନ୍ତର ବାଟ ଭୁଲି ଯାଇକି ସରକାରଙ୍କ ଅନୁସାରେ କାମ କରୁଛ। ତେଣୁ ଆମେ ଆଜି ସମସ୍ତେ ଏଠି ଏକାଠି ହେଇଛୁ।
ଇଡି ଅଫିସ ଘେରାଉ ସମୟରେ ମୁତୟନ ପୁଲିସ ସହ କଂଗ୍ରେସ ନେତାଙ୍କ ଠେଲାପେଲା ସ୍ପଷ୍ଟ କରିଦେଉଛି ସତରେ କଂଗ୍ରେସ କେମିତି ତାତିକି ଅଛି, ଆଉ କଂଗ୍ରେସର ଏ ନାଲି ଆଖିରେ ଇଡି ଓ ସିବିଆଇ ଅଫିସର କେତେ ଡରିଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ତେବେ ରାଜ୍ୟ କଂଗ୍ରେସରେ ବର୍ତ୍ତମାନ କେହି ମୁଖିଆ ନଥିବା ବେଳେ ଏହି ବିକ୍ଷୋଭ ଓ ଆନ୍ଦୋଳନର ନେତୃତ୍ୱ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ନେଇଥିବା ବେଳେ ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି, ପ୍ରଭାରୀ ଅଜୟ କୁମାର ସାମିଲ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା, ଦିନାଙ୍କ ଟିଭି।